ଓଡ଼ିଆ ସାହିତ୍ୟକୁ ଯଦି ଆଜି ଆମେ ରମଣୀୟ ଭାବେ ଦେଖିପାରୁଛନ୍ତି, ତାହା କେବଳ ଶବ୍ଦ ଓ ଶବ୍ଦର ଗଠନ ଓ ଶବ୍ଦ ବିଭାଗ ପାଇଁ। ତ କୌଣସି ଭାଷା ବିନା ଶବ୍ଦରେ ଉନ୍ନତି ହେଇପାରିବନି। ଆସନ୍ତୁ, ଆଜିର ବିଷୟବସ୍ତୁ ଶବ୍ଦ ଓ ଶବ୍ଦ ବିଭାଗ ବିଷୟରେ ସମ୍ୟକ ଧାରଣା ନେବା। ଏହା ଅତ୍ୟନ୍ତ ପରୀକ୍ଷା ଉପଯୋଗୀ। ଶବ୍ଦ କ'ଣ? ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ। ମନେ ରଖନ୍ତୁ, ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣ। ତ ବର୍ଣ୍ଣ ଅର୍ଥ ଅକ୍ଷର। ତ ଏକାଧିକ ଅକ୍ଷର ଅର୍ଥବୋଧକ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ କୁହାଯାଏ। ଯଥା ଅ ଗୋଟିଏ ଶବ୍ଦ, ଯାହାର ଅର୍ଥ ବିଷ୍ଣୁ। ଖ ଗୋଟିଏ ଶବ୍ଦ, ଯାହାର ଅନ୍ୟ ଅର୍ଥ ଆକାଶ। ମା ଗୋଟିଏ ଅର୍ଥ, ଯାହାର ଅନ୍ୟ ନାମ ଜନନୀ। ତ ସେଇଭଳି ତ ଆମେ କହୁଛନ୍ତି ଅର୍ଥବୋଧକ ଏକାଧିକ ବର୍ଣ୍ଣ। ଏକାଧିକ ବର୍ଣ୍ଣ ମନେ କରନ୍ତୁ ଗଗନ। ଗଗନ ଅର୍ଥ ଆକାଶ, ତାର ଗୋଟେ ସମ୍ପୂର୍ଣ୍ଣ ଅର୍ଥ ଅଛି। ଆକାଶବାଣୀ ଗୋଟିଏ ଗୋଟେ ଅର୍ଥ, ଏହାର ଅର୍ଥ ଅଛି, କିନ୍ତୁ ବିନା ଅର୍ଥବୋଧକରେ ଶବ୍ଦ ସମ୍ଭବ ନୁହେଁ। ବର୍ଣ୍ଣଟି ସଂସ୍କୃତ ଥିଲେ ତା ସଂସ୍କୃତ ଭାଷା, ବର୍ଣ୍ଣଟି ଓଡ଼ିଆ ଥିଲେ ଓଡ଼ିଆ ଭାଷା, ବର୍ଣ୍ଣଟି ଇଂରାଜୀ ଥିଲେ ଇଂରାଜୀ ଭାଷା କୁହାଯାଏ। ତ ପ୍ରତ୍ୟେକ ଭାଷାରେ ଶବ୍ଦ ଅଛି। ପ୍ରତ୍ୟେକ ମାତୃଭାଷା ନିଜ ନିଜ ଭାଷାର ଗୁଣ ଧର୍ମକୁ ନେଇ ଶବ୍ଦ ପ୍ରତିଷ୍ଠା କରିଛି। ଠିକ୍ ଅଛି। ଓଡ଼ିଆ ଆଜି ଏକ ପ୍ରତିଷ୍ଠିତ ଭାଷା। ସାମ୍ପ୍ରତିକ ଯୁଗରେ ବିଭିନ୍ନ କାରଣରୁ ଗୋଟିଏ ଭାଷାର ଶବ୍ଦ ଭଣ୍ଡାରକୁ ବିଭିନ୍ନ ଭାଷା ଶବ୍ଦ ପ୍ରବେଶ କରିଛି। ଯେମିତି ଆମର ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରକୁ ଦେଶଜ, ବୈଦେଶିକ, ତଦ୍ଭବ, ତତ୍ସମ ଭଳି ଶବ୍ଦ ପ୍ରବେଶ କରିଅଛି। ନୂତନ ଶବ୍ଦ ପଠନ ବା ଆହରଣ ଦ୍ୱାରା ହିଁ ଏକ ଭାଷା ବଳିଷ୍ଠ, ସମୃଦ୍ଧ ଏବଂ ସହଜ ଭାବ ପ୍ରକାଶ ହୋଇଥାଏ। ଆସନ୍ତୁ, ଆମେ ଶବ୍ଦ ବିଭାଗ କ'ଣ ଜାଣିବା। ଶବ୍ଦ ବିଭାଗ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଶବ୍ଦ ବିଭାଗ ଏଏସ୍ୟୁ ଏକ୍ଜାମ୍ ପାଇଁ ଶବ୍ଦ ବିଭାଗରୁ କୌଣସି ଶବ୍ଦ ଆସିପାରେ, ତେଣୁ ମନେ କରି ଧ୍ୟାନ ସହ ଦେଖନ୍ତୁ। ଶବ୍ଦ ବିଭାଗ: ଓଡ଼ିଆ ଭାଷାରେ ବ୍ୟବହୃତ ଶବ୍ଦ ସମୂହକୁ ଚାରି ଗୋଟି ଭାଗରେ ବିଭକ୍ତ କରାଯାଇଛି। ଯଥା ତତ୍ସମ, ଯାହାକୁ ମୂଳ ଶବ୍ଦ ବୋଲି କୁହାଯାଏ। ସେକେଣ୍ଡଟି ହେଲା ତଦ୍ଭବ, ଯାହାକୁ ଅପଭ୍ରଂଶ ଶବ୍ଦ ବୋଲି କୁହାଯାଏ। ତୃତୀୟଟି ଦେଶଜ, ଦେଶଜ ଅର୍ଥ ଦେଶରୁ ଜାତ। ଚତୁର୍ଥଟି ହେଲା ବୈଦେଶିକ ବା ବିଦେଶରୁ ଆଗତ। ତ ପ୍ରଥମେ ଆମେ ପଢ଼ିବା ତତ୍ସମ ବା ମୂଳ ଶବ୍ଦ ବିଷୟରେ। ଆମେମାନେ ଜାଣିଛନ୍ତି, ଓଡ଼ିଆ ହେଉଛି ନବଭାରତର ଆର୍ଯ୍ୟ ଭାଷା, ଠିକ୍ ଅଛି, ବା ନବଭାରତୀୟ ଆର୍ଯ୍ୟ ଭାଷା। ତତ୍ସମ ଶବ୍ଦଟି ସଂସ୍କୃତ ଶବ୍ଦର ଅପରିବର୍ତ୍ତିତ ଓଡ଼ିଆ ଭାଷାରେ ପ୍ରଚଳିତ। ଯେଉଁ ପ୍ରାଚୀନର ଆର୍ଯ୍ୟମାନେ ଆସିଥିଲେ, ତ ତାଙ୍କର ଆର୍ଯ୍ୟ ଭାଷା ବା ସଂସ୍କୃତ ଭାଷା। ସଂସ୍କୃତ ତତ୍ସମ ମାନେ କ'ଣ? ତତ୍ ଓ ସମ, ତତ୍ସମ, ଏଇ ଦୁଇଟି ଶବ୍ଦର ମିଶ୍ରଣରେ ତତ୍ସମ ଶବ୍ଦରେ ଗଠିତ ହେଉଛି। ଏହାର ଅର୍ଥ ତାହା ସହିତ। କାହା ସହିତ ନା ସଂସ୍କୃତ ଭାଷା ସହିତ। ସଂସ୍କୃତ ଭାଷା ସହିତ ତତ୍ସମ ଶବ୍ଦଟି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସଂସ୍କୃତ ଭାଷାରେ ଅବିକଳ ଶବ୍ଦକୁ ତତ୍ସମ ଶବ୍ଦ କୁହାଯାଏ ବା ଅପରିବର୍ତ୍ତିତ ଶବ୍ଦକୁ। ଯଦି ଆମେ ଗୋଟିଏ ଅର୍ଥରେ ବୁଝିବା, ଯେଉଁ ପୁରାତନ ସଂସ୍କୃତ ଭାଷା ତାର ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାକୋଷରେ ଅପରିବର୍ତ୍ତିତ ହୋଇ ରହିଅଛି, ତାହାକୁ ତତ୍ସମ ଶବ୍ଦ କୁହାଯାଏ। ଯଥା ଉଦାହରଣ ଦେଲେ ଆପଣମାନେ ବୁଝିପାରିବେ। ସୂର୍ଯ୍ୟ, ଚନ୍ଦ୍ର, କାକ, ଦଧି, ଏସବୁ ଶବ୍ଦମାନଙ୍କୁ ମଧ୍ୟ ସାଧୁ ଶବ୍ଦ କୁହାଯାଏ। ତ ଯେହେତୁ ଆର୍ଯ୍ୟମାନେ ଦୀର୍ଘକାଳ ଭାରତ ବର୍ଷରେ ବସତି ସ୍ଥାପନ କରିଛନ୍ତି, ତାଙ୍କରି ଭାଷା ଯେହେତୁ ଓଡ଼ିଆ ଭାଷାକୁ ପଶି ଆସିଛି। ତତ୍ସମ ଶବ୍ଦ ଏଏସ୍ୟୁ ଏକ୍ଜାମରେ କିଛିଟା ଆସିପାରେ, ଦେଖିନିଅନ୍ତୁ ତାର ଉଦାହରଣ। ତତ୍ସମ ଅର୍ଥ ସଂସ୍କୃତ ଭାଷାର ଅବିକଳ ରୂପ। ଯେଉଁ ଶବ୍ଦ ସବୁ ସଂସ୍କୃତ ଉଚ୍ଚାରଣ ହେଉଥିବ, ତା ମୂଳ ଶବ୍ଦ ସଂସ୍କୃତ, ତାହାକୁ ତତ୍ସମ ଶବ୍ଦ। ମନେ ରହିଲା? ଯାହାର ମୂଳ ଶବ୍ଦ ସଂସ୍କୃତ, ତାହାକୁ ତତ୍ସମ ଶବ୍ଦ କୁହାଯାଏ। ତତ୍ସମ ମାନେ ତାହା ସହିତ ବା ସଂସ୍କୃତ ଭାଷା ସହିତ। ଉଦାହରଣ ସୂର୍ଯ୍ୟ, ଚନ୍ଦ୍ର। ମନେ ଥିବ, କିଛିଟା କୁହନ୍ତି, ଯଦି ସୂର୍ଯ୍ୟ ଚନ୍ଦ୍ର ସତ୍ୟ, ତାହେଲେ ମୁଁ ତ୍ରିବାର ସତ୍ୟ କରି କହୁଛି। ସେଇ ସୂର୍ଯ୍ୟ ବା ଚନ୍ଦ୍ର ମୂଳ ଶବ୍ଦ ସଂସ୍କୃତରୁ ତତ୍ସମ ଶବ୍ଦ କୁହାଯାଏ। ଅନ୍ୟ ଅର୍ଥ ଆମିଷ, ଦଧି, କାକ। ଗୋଟେ କାକର ମନେ ପଡ଼ୁଛି, ସଂସ୍କୃତ ଶ୍ଲୋକଟେ ଅଛି, କାକ ସ୍ନାନ ବକ ଧ୍ୟାନ ଶ୍ୱାନ ନିଦ୍ରା ସ୍ୱଳ୍ପହାରୀ ତଥୈବ ଚ ବିଦ୍ୟାର୍ଥୀ ପଞ୍ଚ ଲକ୍ଷଣମ। ଠିକ୍ ଅଛି। କାକ ମାନେ କୁଆ ବକ ମାନେ ବଗ। ଏଇସବୁ କାକ, ବକ, ଏ ଶବ୍ଦ ସବୁ ତତ୍ସମ ଶବ୍ଦ। ଜ୍ୱର, ମାନବ, ପ୍ରାଚୀନ, ଗମନ, କର୍କଟ, କାଷ୍ଠ, ଘୃତ, ସପ୍ତମ, ବାତ୍ୟା, କର୍ଣ୍ଣ, ଗଭୀର, ନଦୀ, ଆକାଶ, ଅଙ୍କ, ଆଚାର୍ଯ୍ୟ, ସଂସାର, ପର୍ବତ, ମଧୁର, ଗୁରୁ, ଗୃହ, ହୋମ, ମେଘ, ମନ୍ଦିର, ପକ୍ଷୀ, ପ୍ରଭାତ, ସୁଖ, ଦୁଃଖ, ବର, କନ୍ୟା, ବୃକ୍ଷ, ଶାଖା, ଲତା, ମାସ, ବର୍ଷ, ଋତୁ, ଧନ, ଧନୀ, ମୂର୍ଖ, ଚୋର, ସାଧୁ, ସନ୍ନ୍ୟାସୀ, ଋଷି, କବି, ଛବି, ପୃଥିବୀ, ନିଦ୍ରା, ଗ୍ରହ, ବୀଣା, ମୃଦଙ୍ଗ, ସଙ୍ଗୀତ। ଦେଖନ୍ତୁ, ଏଇ ଶବ୍ଦକୁ ମାର୍ଜିତ ଶବ୍ଦ କୁହାଯାଏ। ଅନ୍ୟ ଅର୍ଥରେ ତତ୍ସମ ଶବ୍ଦକୁ ମାର୍ଜିତ ବା ସାଧୁ ଶବ୍ଦ। ଦେଖନ୍ତୁ, କୁହନ୍ତି ଆମ କଥା କୁହନ୍ତିନି, ବହୁ ପ୍ରାଚୀନ କାଳରୁ ମଣିଷର ସୁଖ ଦୁଃଖ ଲାଗିଅଛି। ସୁଖ ଦୁଃଖ କୁହନ୍ତୁ, ପ୍ରଭାତ କୁହନ୍ତୁ, ଏସବୁ କ'ଣ ହେଲା? ତତ୍ସମ ଶବ୍ଦ। ଠିକ୍ ଅଛି। ତତ୍ସମ ଶବ୍ଦ ହେଲା ସାଂସ୍କୃତିକ ଶବ୍ଦ ବା ଏହାକୁ ମାର୍ଜିତ ଶବ୍ଦ ବା ସାଧୁ ଶବ୍ଦ ବୋଲି କୁହାଯାଏ। ଅନ୍ୟ ଗୋଟେ ଶବ୍ଦ ହେଲା ତଦ୍ଭବ ଶବ୍ଦ। ତଦ୍ଭବ ଅର୍ଥ ମାନେ କ'ଣ? ତହିଁରୁ ଜାତ। କେଉଁଥିରୁ ଜାତ ନା ସଂସ୍କୃତ ଭାଷାରୁ ଜାତ। ଅର୍ଥାତ୍ ସଂସ୍କୃତ ଭାଷା ପରିବର୍ତ୍ତିତ ହୋଇଛି ବା ଅପଭ୍ରଂଶ ହୋଇଛି। ତେଣୁ ତଦ୍ଭବର ଅନ୍ୟ ଅର୍ଥ ଅପଭ୍ରଂଶ ଶବ୍ଦ ବା ତହିଁରୁ ଜାତ। ତ ସଂସ୍କୃତ ତତ୍ସମ ଶବ୍ଦର ସୃଷ୍ଟି ବୁଝିପାରିଲେ, ଜନ୍ମିତ ହେଇଛି। ତ ଏହାର ଅନ୍ୟ ଅର୍ଥ ଅପଭ୍ରଂଶ। ଯେମିତି ଗୋଟେ ଉଦାହରଣ ନେଲେ ବୁଝିପାରିବେ। କାଷ୍ଠ। କାଷ୍ଠ ଗୋଟେ ତତ୍ସମ ଶବ୍ଦ, କିନ୍ତୁ ତାହା ତଦ୍ଭବ ହେଲେ କେମିତି ହେବ ନା କାଠ। ତ୍ରିପାଠୀ ଏକ ତତ୍ସମ। ତତ୍ସମ ମାନେ ସଂସ୍କୃତ ଶବ୍ଦ, ଏହା ତଦ୍ଭବ ହେଲେ ତିଆଡ଼ି। ଚନ୍ଦ୍ରରୁ ଚାନ୍ଦ, ଦହିରୁ ଦୁଗ୍ଧ। ତ ସେଇ ଟାଇପ୍ର କଥା। ତ ଅନ୍ୟ ଅର୍ଥରେ ବୁଝି, ସରି, ଦହିରୁ ଦହି, ଦଧିରୁ ଦହି। ଠିକ୍ ଅଛି। ତତ୍ସମ ଶବ୍ଦ ଆଉ ତଦ୍ଭବ ଶବ୍ଦ ମଧ୍ୟରେ ପାର୍ଥକ୍ୟ ଦେଖିବା। ତତ୍ସମ ଶବ୍ଦ ନଦୀ, ତଦ୍ଭବ ଶବ୍ଦ ନଈ। କୂପ ତତ୍ସମ, କୂଅ ତଦ୍ଭବ। ଘୃତରୁ ଘିଅ, ଅଲକ୍ତରୁ ଅଳତା, କଚ୍ଛପରୁ କଇଁଛ, କର୍କଟରୁ କଙ୍କଡ଼ା, ମୃତ୍ତିକାରୁ ମାଟି, ଦଧିରୁ ଦହି, ସୂର୍ଯ୍ୟରୁ ସୂରୁଜ, ଚନ୍ଦ୍ରରୁ ଚାନ୍ଦ, କାକରୁ କୁଆ, ବାତ୍ୟାରୁ ବା, ଜ୍ୱରରୁ ଜର, ସପ୍ତମରୁ ସାତ, ଅଷ୍ଟରୁ ଆଠ, ଲତାରୁ ଲଟା, ଗୁଧମରୁ ଗହମ। ଏଇଟା ମନେ ରଖନ୍ତୁ, ଗୁଧମ ପଡ଼ିବ ଯାହାକି ତତ୍ସମ ଶବ୍ଦ, ତା ତଦ୍ଭବ ଶବ୍ଦ ହେଲା ଗହମ। ଜବରୁ ଜ, ଭାଦ୍ରରୁ ଭଦୁଅ, କୁହନ୍ତିନି ଭଦୁଅ ମାସ, ସେଟା ଭାଦ୍ରବ ମାସ କୁହାଯାଏ। ନବରୁ ନ, କେଉଁ କ୍ଲାସ୍ରେ ନା ନବମ ନାଇଁ, ନଅ କ୍ଲାସ୍ରେ ପଢ଼ୁଛି। ଏଇଟା ହେଲା ଅପଭ୍ରଂଶ ହେଇଛି। ଉକୁଣିରୁ ଉକୁଣି, ବକ୍ତା, ଏଇଟା ମାନେ ବକ୍ତା, ବାପାର ଅପଭ୍ରଂଶ ହେଇଛି, ଏଇଟା ବକ୍ତା। କୈବର୍ତ୍ତରୁ କେଉଟ, ଗୋଷ୍ଠରୁ ଗୋଠ, ଗାଭୀରୁ ଗାଈ, ଗବର୍ତ୍ତରୁ ଗର୍ଦ, ଘୋଟକରୁ ଘୋଡ଼ା, ତ ବାମରୁ ବାଁ, ଖଦିରୁ ଖଇର, ଗଭୀରରୁ ଗହୀର, କୁମାରୀ। ତ ଏଇଟା ହେଲା ଶୁଦ୍ଧ ୱାର୍ଡ଼ କୁମାରୀ, କିନ୍ତୁ ଆମେ ଅପଭ୍ରଂଶ କରି ତାକୁ କୁଆରୀ ବୋଲି କହୁଛନ୍ତି। ଜାମାତାରୁ ତାକୁ ଜୋଇଁ ବୋଲି କହୁଛନ୍ତି। ତ ଏସବୁ ଅର୍ଥରୁ କ'ଣ ବୁଝିଲେ ନା ତତ୍ସମ ଅର୍ଥଟା ଶବ୍ଦଟା ଭଗ୍ନ ହୋଇ ତଦ୍ଭବ ହୋଇଯାଇଛି। ତ ଆମେମାନେ କ'ଣ କହୁଛନ୍ତି ନା ଏଥର ଚଳିତ ବର୍ଷ ବାତ୍ୟା ବହୁଳ ଭାବରେ ହେବାର ସମ୍ଭାବନା ଅଛି, କିନ୍ତୁ ଆମେ କହୁଛନ୍ତି ବାତ୍ୟାକୁ ବା ବୋଲି କହୁଛନ୍ତି। ତ କେଉଁ କ୍ଲାସ୍ରେ? ସପ୍ତମ ନା ସାତ କ୍ଲାସ୍ରେ ପଢ଼ୁଛି। ତ ନଳକୂପରେ ପାଣି ପିଇବା ଉଚିତ, କିନ୍ତୁ ଆମେ କହୁଛନ୍ତି କୂଅ ବୋଲି କହୁଛନ୍ତି। ଏସବୁ ଅପଭ୍ରଂଶ ହୋଇଛି। ତଦ୍ଭବ ଅର୍ଥ ଅପଭ୍ରଂଶ ଶବ୍ଦ। ଠିକ୍ ଅଛି। ୟା ପରେ ତୃତୀୟ ଶବ୍ଦଟି ହେଲା ଦେଶଜ ଶବ୍ଦ, ଯାହା ଦେଶରୁ ଜାତ, ତା ବିଷୟରେ ପଢ଼ିବା। ଦେଶଜ ଶବ୍ଦ, ଦେଶରୁ ଜାତ ଯେ ଦେଶଜ। ତ କେଉଁ ଅନାଦିକାଳ ବା ପ୍ରାଚୀନ କାଳରୁ ବିଭିନ୍ନ ଅଞ୍ଚଳର କଥିତ ଭାଷା ଆମ ଶବ୍ଦ ଭଣ୍ଡାର ମଧ୍ୟକୁ ପ୍ରବେଶ କରିଛି, ଏହାକୁ ଦେଶଜ ଶବ୍ଦ କୁହାଯାଏ। ଯାହାର ମୂଳ ଶବ୍ଦ ନାହିଁ, ଗୋଟେ ଅର୍ଥ ଏହାର କୌଣସି ମୂଳ ଶବ୍ଦ ନାହିଁ। ଏପର୍ଯ୍ୟନ୍ତ ବି ଯଦି ଖୋଜାଯାଏ ଏହାର ମୂଳ ଶବ୍ଦ ପାଇବା ବହୁତ କଷ୍ଟକର କଥା। ଯେମିତି ଛାତି, ହାଡ଼, ଏହାର ମୂଳ ଶବ୍ଦ ନାହିଁ। ତ ସେଇ ଟାଇପ୍ର କଥା। ଓଡ଼ିଶାରେ ପ୍ରଚଳିତ ଦେଶ ଶବ୍ଦ ତିନିଟା ସ୍ତର ଅଛି, ଯଥା ଆଦିବାସୀ ଭାଷା, ଦ୍ରାବିଡ଼ ଭାଷା। ତ ଅନ୍ୟ ଅର୍ଥରେ କ'ଣ ଅଛି ନା ପୂର୍ଣ୍ଣ ମାତ୍ରାର ଓଡ଼ିଶାର ଲୋକମୁଖରୁ ପ୍ରଚଳିତ ଭାଷା, ଠିକ୍ ଅଛି, ବା ଉଦ୍ଭବ ଭାଷା। ତ କିଛିଟା ଉଦାହରଣ ନେବା ଯେଉଁଥିରେ ଆପଣ ସମ୍ଭବ ହେବ। ଆଦିବାସୀ ଶବ୍ଦ। ଆଦିବାସୀ ଶବ୍ଦ ଦେଖନ୍ତୁ, ଅଟେଇ, ଆରାମ, ଆଣ୍ଠୁ। ଦ୍ରାବିଡ଼ ଶବ୍ଦ କ'ଣ ହେଲା? ଦ୍ରାବିଡ଼ ଶବ୍ଦ ଅଡ଼ା, ଆରିସା, ଏଣ୍ଡୁରି, ଅଗାଡ଼ି। ତ ଆମେ ଲୋକ ପ୍ରଚଳିତ ଶବ୍ଦ କିଛି ଅଛି, ଢିଙ୍କି, ଛାଞ୍ଚୁଣି, ଅଖାଡ଼ୁଆ, ଜନ୍ତାଳ, ତ ଝୁମୁକା, ହାକୁଟି। କୁହନ୍ତି ଏ ତ କେଡ଼ା ଗାଲୁଆ ଟେକିବେ, ଗାଲୁଆ, ଲୁଣ।
ସେଟା ଲୁଣ, ଝାମେଲା, ମୋତେ ସେ ଝାମେଲାରେ ପୁରାନା, ବୁଝିଲେ ନା? ସେ ଝାମେଲା, ତୁ କ'ଣ ଖାଇଛୁ କି ବେ, ତୋତେ ହାକୁଟି ଦେଉଛି, ହାକୁଟି, ବୁଝିଲେ ତ? ଏସବୁ ଲୋକପ୍ରଚଳିତ ଶବ୍ଦ। କେତେଟା ଦେଶ ଶବ୍ଦ ଦେଖନ୍ତୁ। ମୁଣ୍ଡା ଭାଷା। ମୁଣ୍ଡା ଭାଷାରେ ଉରା, କୁଡ଼ି, ମୋଟା, ହେଟା, ଏସବୁ ମୁଣ୍ଡା ଭାଷା। ଶବର ଭାଷା କ'ଣ ନା ତାଟିଆ, ପଲେନ, ପିଲା, ଚଢ଼େଇ। ସାନ୍ତାଳ ଭାଷା ଅଛି ଅଝଟ, ଚୁନି। ସୌରା ଭାଷା ଅଛି କୁଣ୍ଡେଇ, ବେଣ୍ଟ। ହୁ ଭାଷା ଅଛି ଗେଣ୍ଡା, ବୋଳା, ପାଇଟି, ହଡ଼ା। ଏଇସବୁ ଅର୍ଥରେ କ'ଣ ବୁଝିଲେ? ଯାହାର ମୂଳ ଶବ୍ଦ ନାହିଁ ଓ ବହୁଳ ଭାବେ ପ୍ରଚଳିତ, ଏହାକୁ ଦେଶଜ ଶବ୍ଦ କୁହାଯାଏ। ଏହା ଦେଶରୁ ଜାତ, କୌଣସି ବୈଦେଶିକରୁ ନୁହେଁ, ଏଇଟା ଦେଶରୁ ଜାତ। ତ ଆସନ୍ତୁ ଏହାର ଅନ୍ୟ କିଛି ଉଦାହରଣ ନେବା ଓ ତା ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ତାଟି, ତାଟିଆ। ବେ ଶୀତ ଦିନ ତାଟି କବାଟ ତାହେଲେ ପଡ଼ିଗଲାଣି କହନ୍ତିନି? ତାଟି, ତାଟିଆ, ତାୱା, ତାୱା, ତୁରାଣୀ, ଥଣ୍ଡା, ତତଲା, ନିଆଁ। ଆମେ ଅଗ୍ନିଟା ହେଲା କେଉଁ ଶବ୍ଦ? ଅଗ୍ନିଟା ହେଲା ଆମର ତତ୍ସମ ଶବ୍ଦ, ତଦ୍ଭବର ଅହି। ତ ଏଟା ହେଲା ନିଆଁ। ନିଆଁଟା ଗୋଟେ ସ୍ୱତନ୍ତ୍ର ଗାଉଁଲି ଶବ୍ଦ ବା ଆମ ଲୋକଙ୍କ ଶବ୍ଦ, ତାକୁ ଦେଶ ଶବ୍ଦ ବି କୁହାଯାଏ। ଧୋକଡ଼ା, ପାନିଆ, ମନେ ରଖନ୍ତୁ, ପାନିଆ, ନରମା, ନୁଟା, ଲୁଣ, ମକଚିବା, ଟୁକେଇ, ଟାଙ୍କ, ଝାମେଲା, ସଡ଼କ। ସଡ଼କ ଗୋଟେ ଦେଶଜ ଶବ୍ଦ। ସେମିତି ଅନ୍ତଲ, ଗିନା, ଖଡ଼ୁ, ଚାଉଳ, ଛପର, ଛୁଆ, ଚିମୁଟା, କୁଟା, ଚାଳ, ଅରୁଆ, ହିଡ଼, ହେଁସ। ବେ ହେଁସଟା ପାରିଦେନି ବେ, ସେ ହେଁସ, ସେ ହେଁସ, ହେଁସଟା ହେଲା ଦେଶଜ ଶବ୍ଦ। ଥୁମଣି, କୋଳପ, ଭାଉ, ବରା, ତବଲା, ଜନ୍ତାଳ, ନିଆଁ, ଏସବୁ କ'ଣ ନା ଦେଶଜ ଶବ୍ଦ। ଦେଶରୁ ଜାତ ଯେ ତାକୁ ଦେଶ ଶବ୍ଦ ବୋଲି କୁହାଯାଏ। ଶବ୍ଦ ପରେ ଆସନ୍ତୁ ଜାଣିବା ବୈଦେଶିକ ଶବ୍ଦଟି କ'ଣ, ଏହା କିପରି ଆସିଛି। ବାଣିଜ୍ୟ ହେତୁ, ଯେହେତୁ ଓଡ଼ିଶାର ଲୋକମାନେ ବାଣିଜ୍ୟ ପାଇଁ ଯାଉଥିଲେ, ତ ବାଣିଜ୍ୟ ହେତୁ କିମ୍ବା ଶାସନ ସୂତ୍ରରୁ, ଯେହେତୁ ଆସିଲେ ମୁଗଲମାନେ ଆସିଲେ ଶାସନ ପାଇଁ, ତ ଇଂରେଜମାନେ, ପାର୍ସୀ, ତ ପାରସିକ ଭାବେ ପାର୍ସୀ, ଗ୍ରୀକ, ଓଲନ୍ଦାଜ, ଡଚ୍, ଏମାନେ ସବୁ ଯେତେବେଳେ ଆସିଲେ ଶାସନ କ୍ଷେତ୍ରରେ, ସେତେବେଳେ ଆମ ଦେଶ ଓ ବାହାର ଦେଶର ପ୍ରଭାବ ପଡ଼ିଥିଲା। ସେହି ପ୍ରଭାବରେ ଭାଷା ମଧ୍ୟ ପ୍ରଭାବିତ ହୋଇଥିଲା। ତେଣୁ କେତେକ ବିଦେଶୀ ଶବ୍ଦ ଆମ ଭାଷା ଶବ୍ଦରେ ମିଶିଗଲା, ଏହାକୁ ବୈଦେଶିକ ଶବ୍ଦ କୁହାଯାଏ। ଯେହେତୁ ବିଦେଶରୁ ଆଗତ, ତେଣୁ ଏହାକୁ ବୈଦେଶିକ ଶବ୍ଦ ବୋଲି କୁହାଗଲା। ତ ଏହାର ପାଞ୍ଚଟା ଅଛି, ତ ଆମେ ପାଞ୍ଚଟା ବିଷୟରେ ପଢ଼ିବା। ତ ଫାର୍ଷ୍ଟ ହେଲା ପର୍ତ୍ତୁଗୀଜ, ସେକେଣ୍ଡ ହେଲା ଯବନିକା ବା ଆରବୀ, ଥାର୍ଡ଼ରେ ହେଲା ପାର୍ସୀ ବା ପାରସିକ, ଚତୁର୍ଥରେ ହେଲା ତୁର୍କୀ, ପଞ୍ଚମରେ ହେଲା ଇଂରାଜୀ। ତ ପର୍ତ୍ତୁଗୀଜ ଶବ୍ଦ, ଆରବୀ ଶବ୍ଦ, ପାରସିକ ଶବ୍ଦ, ତୁର୍କୀ ଶବ୍ଦ, ଇଂରାଜୀ ଶବ୍ଦ। ପ୍ରଥମେ ଜାଣିବା ପର୍ତ୍ତୁଗୀଜ ଶବ୍ଦଟି କ'ଣ। ପର୍ତ୍ତୁଗୀଜ ଶବ୍ଦଟେ ଦେଖନ୍ତୁ କେତେଟା ଇମ୍ପୋର୍ଟାଣ୍ଟ ଅଛି। ଆଚାର, କିରାଣୀ, ଗସ୍ତ, ନିଲାମ, ଫିରିଙ୍ଗି, ସାଲସା, ଶାଗୁ, ଆଲମାରି, କାମିଜ, ଗାଙ୍ଗୁଲା, ପିସ୍ତଲ, ବୋମା। ଗୋଟିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସେ ସବୁବେଳେ, ପପେୟାଟି କେଉଁ ଶବ୍ଦ? ପପେୟା ଏହା ପର୍ତ୍ତୁଗୀଜ ଶବ୍ଦ, ଯାହାକୁ ଆପଣ ଅମୃତଭଣ୍ଡା ବୋଲି କହୁଛନ୍ତି। ବୋତଲ, ଇସ୍ପାତ, କଫି। କଫି ବେଳେ ବେଳେ କନଫ୍ୟୁଜ୍ କରିଦିଏ ଯେ କଫି ଯେହେତୁ ଇଂରାଜୀ ଶବ୍ଦର ଉଚ୍ଚାରଣ ଆସୁଛି, କିନ୍ତୁ ଏହା ପର୍ତ୍ତୁଗୀଜ ଶବ୍ଦ। ତ କାଜୁ, କାମିଜ ପର୍ତ୍ତୁଗୀଜ ଶବ୍ଦ, କିରାଣୀ ଏସବୁ ପର୍ତ୍ତୁଗୀଜ ବା ବୈଦେଶିକ ଶବ୍ଦ। ଆରବୀ ଶବ୍ଦ ଜାଣିବା, ଆରବୀ ଶବ୍ଦ କ'ଣ? ଆରବୀ ଏକ ବୈଦେଶିକ ଶବ୍ଦ। ଆରବୀ ଶବ୍ଦ କ'ଣ? ଆରବୀଟା ଟିକେ ସମ୍ୟକ ଧାରଣା ଦେବି। ଆରବୀ ଶବ୍ଦଟି ଟିକେ ମୁସଲିମ ଉଚ୍ଚାରଣ ଆସିବ, ମୁସଲମାନ ଭାଷାର ଉଚ୍ଚାରଣ ଆସିବ। ଅଲକଲ, ଅଦାଲତ, ମୁସ୍କିଲ, ଏତଲା, ମୌଜା, ଉଜାଲା, ତହସିଲଦାର। ତ ଜାଣିପାରିବେ ଯେ ଆରବୀ ଶବ୍ଦ ବୋଲି। ସାବୁନ ଗୋଟିଏ ଆରବୀ ଶବ୍ଦ, ବହି ଗୋଟେ ଆରବୀ ଶବ୍ଦ। ତ ମସଲା, ଖାଲି, ସାହେବ, ଦୁନିଆ, ଜହର, ହିସାବ, ହଇରାଣ, ମୁଭି, ହାୱା, ମହଜୁଦ, ଫୌଜ, ଜବତ, ବିମାଗ, ଏସବୁ ଆରବୀ ଶବ୍ଦର ଉଚ୍ଚାରଣ। ତାପରେ ଜାଣିବା ପାର୍ସୀ ଶବ୍ଦ କ'ଣ। ପାର୍ସୀ ଏକ ବୈଦେଶିକ ଶବ୍ଦ। ବରଫ, ତରକାରୀ, ଦରକାର, ଦରଖାସ୍ତ, କରଜ, ଗିରଫ, ଆମଦାନୀ, ବତାସ, ହଜାର, ଖାତା, ତାରିଖ, ମସିହା। ଦେଖନ୍ତୁ, ଖାତା, ତାରିଖ, ମସିହା, ତିନିଟା କଥା ମନେ ରଖନ୍ତୁ। ପାର୍ସୀରେ ଅଙ୍ଗୁର ଆସୁଛି, ଚଷମା ଆସୁଛି, ପାଇଖାନା ଗୋଟେ ଶବ୍ଦ ପାର୍ସୀ ଶବ୍ଦ, ମାଲିକ ପାର୍ସୀ ଶବ୍ଦ, ଖଜଣା, ରୁମାଲ, ପଇସା, ଥାନା, ଜଖମ, ଖବର, ଜାହାଜ, ଚାଲାକ, ଆମଦାନୀ, ଏସବୁ ଗୋଟିଏ ଗୋଟିଏ ପାର୍ସୀ ଶବ୍ଦ। ତାପରେ ଜାଣିବା କ'ଣ ତୁର୍କୀ ଶବ୍ଦ କ'ଣ। ଏସବୁ ବୈଦେଶିକ ଶବ୍ଦ। ତୁର୍କୀ ଶବ୍ଦ କ'ଣ? ତୁର୍କୀ ଦେଖନ୍ତୁ, କଇଁଚି, ଚାକୁ, ବନ୍ଧୁକ, ବାରୁଦ, ବୁକୁଚା, ସୁରାକ, କୁର୍ତ୍ତା, ଦାରୁଗା। ଦାରୁଗା ଗୋଟେ ତୁର୍କୀ ଶବ୍ଦ। ଏଇଟା ବି ଆସେ କ୍ୱେଶ୍ଚେନ୍, ଦାରୁଗା କେଉଁ ଶବ୍ଦ? ଏହା ତୁର୍କୀ ଶବ୍ଦ ବା ବୈଦେଶିକ ଶବ୍ଦ। ଏହାପରେ ଅର୍ଥ ହେଲା ଇଂରାଜୀ ଶବ୍ଦ। ଇଂରାଜୀ ଶବ୍ଦ ଏଟା ଆପଣମାନେ ବହୁତ ସହଜରେ ଜାଣିପାରିବେ। ଏହା ଇଂରାଜୀ ଉଚ୍ଚାରଣ ଆସୁଥିବ। ଆପଣ ଦେଖନ୍ତୁ, ଅନ୍ୟ ଶବ୍ଦକୁ ଆପଣ ଇଂରାଜୀରେ ଟ୍ରାନ୍ସଲେଟ୍ କରିପାରିବେ, କିନ୍ତୁ ଏଇଟା ମୂଳ ଶବ୍ଦ ଇଂରାଜୀ, ଯେହେତୁ ଇଂରାଜୀ ଶବ୍ଦ। ଅଡ଼ିଟର, କୋର୍ଟ, ଚେୟାର। ଚେୟାରକୁ ଆପଣ ଓଡ଼ିଆରେ ମେଜ ବୋଲି କହିପାରିବେ, କିନ୍ତୁ ଚେୟାରଟା chair. Chair, table, glass, school, bank, station, rickshaw, cup, peon, operation, powder, brush, football, hostel, cinema, battery, degree, cigarette, block, minute, town, net, file, meter. ଏମାନେ ସବୁ ଗୋଟେ ଗୋଟେ କେଉଁ ଶବ୍ଦ? ଏସବୁ ଇଂରାଜୀ ଶବ୍ଦ। ତ ଏଇସବୁ ଶବ୍ଦ ବ୍ୟତୀତ ବି ଆମର କିଛି ଶବ୍ଦ, ଅଲଗା ଶବ୍ଦ ଅଛି। ଗ୍ରୀକ୍ ଶବ୍ଦ ବୈଦେଶିକ, ଚୀନ ଶବ୍ଦ, ରୁଷିଆନ ଶବ୍ଦ, ଓଲନ୍ଦାଜ ଶବ୍ଦ। ତ ଚୀନରେ ଶବ୍ଦ ଦୁଇଟା ଜାଣିବା, ଚିନି, ଚା, ଚୀନ ଶବ୍ଦ। ତ ରୁଷିଆରେ କ'ଣ ଆସିଲା ନା ସ୍ପୁଟନିକ ବା ସୋଭିଏତ। ଗ୍ରୀକରେ କ'ଣ ହେଲା? ଟ୍ରାଜେଡି ବା କମେଡି। ତ ଆମେମାନେ ଆଜି କ'ଣ ଜାଣିଲେ? ଓଡ଼ିଆ ଶବ୍ଦ ଓ ଶବ୍ଦ ବିଭାଗ ବିଷୟରେ। ତ ବିଦେଶୀ ଶବ୍ଦ ଜାଣିଲେ।